ଜଗନ୍ନାଥେ, ମୁଁ ଯଦି ତମ
କଣ ଜଗନ୍ନାଥଙ୍କୁ ପୁରା ଉଠେଇ ଦେଲେଣି?
ବଡ଼ ଦେଉଳ ବୁଲନ୍ତି, ସରପ ଘଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ଉଠେଇ ଦେଲଣି ପୁରା?
ଜଗନ୍ନାଥ ହୋ ଜଗ
ନୂଆ ଭାଉଜ, କଣ କରୁଛ ଆଜି? କଣ ଏତେ ସୁନ୍ଦର ଶାଢ଼ୀଟେ ପିନ୍ଧିଛ ତ?
ଆଉ ଜାଣିନ କି କଣ ତମେ?
ହଉ, କଣ ଟିକେ କହିଲ, କୁହ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ। ଆଉ ଆଜି ଜାଣିଛନ୍ତି କଣ? ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜି ଆପଣମାନେ ସମସ୍ତେ ଡଙ୍ଗା ଭସଉଥିବେ ନା? ମୁଁ ଜାଣିଛି ଆପଣମାନେ ସମସ୍ତେ ଡଙ୍ଗା ଭସଉଥିବେ। ହେଲେ ମୁଁ କଣ କରିବି? ମୁଁ ତ ନୂଆ ବୋହୂ, ମୁଁ ତ କୁଆଡ଼େ ଯାଇପାରିବି ନା। ଆଉ ମୋ ବୁଦ୍ଧି ଜାଣିଛନ୍ତି ଆପଣମାନେ?
ହୁଁ, କଣ?
ମୁଁ ନା ଗୋଟେ ବୁଦ୍ଧିଟେ ବାହାର କରିଛି। ଯେମିତି ମୁଁ ସିନା ବାହାରକୁ ଯାଇପାରିବିନି, କିନ୍ତୁ ଘରେ ତ ଡଙ୍ଗା ଭସେଇ ପାରିବି ନା।
ସତରେ?
ଚାଲନ୍ତୁ ଦେଖିବା।
ମାନେ କଣ ତମେ ମାନେ କଣ ତମେ ଘରେ ପୋଖରୀ ନଦୀ ତିଆରି କରିଦବ ନା କଣ?
ବୁଦ୍ଧି କରିଛି। ଚାଲନ୍ତୁ ଦେଖିବେ। ସେଟା କଣ ଯୋଉ ମନୁଷ୍ୟକୃତ ଜିନିଷ ଅଛି ଯେ ମୁଁ ତିଆରି କରିଦେବି?
କଣଟା ଗୋଟେ କହିଦେଲ? ରୁହ ରୁହ, କଣଟା ଗୋଟେ କହିଦେଲ?
ସେଟା କଣ ମନୁଷ୍ୟକୃତ ଜିନିଷ ହେଇଛି ଯେ ମୁଁ ଘରେ ତିଆରି କରିଦେବି?
କଣ, ମୁଁ ବୁଝିପାରୁନି।
ପାଠ ପଢିଥିଲେ ସିନା ବୁଝିବ।
ନା, କଣ ଗୋଟେ କହିଲ, ମୁଁ ବୁଝିପାରୁନି।
ଆରେ, ସେଟା କଣ ମଣିଷ ତିଆରି କରନ୍ତି ଯେ ଝରଣା ପୋଖରୀ ମୁଁ ତିଆରି କରିଦେବି?
ଓହୋ ହୋ, ଏଇଆ କହିଲ କି? ଆଚ୍ଛା, ତମେ କେମିତି ତାହେଲେ ବସିବ? ଚାଲ ଟିକେ ଦେଖିବା।
ଆସନ୍ତୁ ସାଙ୍ଗମାନେ, ଦେଖିବା ମୁଁ କେମିତି ବସୁଛି, ଆସନ୍ତୁ।
ହଁ, କୁହ। ତମ ନ
ସାଙ୍ଗମାନେ, ଦେଖନ୍ତୁ।
ଇଏ ହେଲା ନୂଆ ବୋହୂଙ୍କର ପୋଖରୀ ନା ନଦୀ?
ଦେଖ।
ଇଏ ତମ ନଦୀ ନା ପୋଖରୀ?
ସାଙ୍ଗମାନେ, ଇଏ ହଉଛି ମୋ ନଦୀ ଆଉ ମୋ ପୋଖରୀ।
ସତରେ ନା କଣ?
ହଁ। ଆଉ ସାଙ୍ଗମାନେ, ମୁଁ ଦେଖନ୍ତୁ, ମୁଁ ଘର ତିଆରି ଦିଟା ଡଙ୍ଗା କରିଛି, ଗୋଟେ ମୋ ସାଙ୍ଗମାନଙ୍କ ପାଇଁ ଆଉ ଗୋଟେ ମୋ ପାଇଁ।
ପଡ଼ିଯିବ ମ। କଣ ଡଙ୍ଗା ସବୁ ଏମିତି ବସିକି ବସାନ୍ତି କି?
ଆଉ କଣ ମୁଁ ଏଇଟା କଣ ପୋଖରୀରେ ବସଉଛି ଯେ ମୁଁ ଇଏ କରିକି ବସେଇବି?
ହଉ।
ଫାଷ୍ଟ ମୋ ସାଙ୍ଗମାନଙ୍କ ପାଇଁ ଯୋଉ ଡଙ୍ଗାଟା କରିଛି, ସେଇଟା ବସେଇଦବା।
ସତରେ? ହଁ।
ଆକା ମାଗୋଇ କାନାଗୁଆ।
ହଁ, କଣ କହିଲ? କଣ କହିଲ?
ଆରେ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ହଁ।
ଆମ ଅଣ୍ଡା ବସେଇଦବା। ଯା ରେ ଯା, ଭାସି ଯା, ନୌକା ମୋର ଭାସି ଯା।
ଆଉ?
ଦେଖିଲେ ସାଙ୍ଗମାନେ, ମୋ ଡଙ୍ଗା କେମିତି ଯାଉଛି, ଦେଖୁଛନ୍ତି ନା?
ଇଏ କି ନ୍ୟୁ ଷ୍ଟାଇଲ ଡଙ୍ଗା ସାଙ୍ଗମାନେ, ଦେଖନ୍ତୁ। ଆପଣମାନେ ଏମିତି କେବେ ଦେଖିଥିବେ କି ନା ଏମିତି କିଏ ଭସେଇବାର? ଆମ ନୂଆ ବୋହୂଙ୍କର ଯୋଉ ଆଇଡିଆ।
ଦେଖନ୍ତୁ ସାଙ୍ଗମାନେ, ମୋ ଡଙ୍ଗା କେତେ ଜୋରରେ ଭାସୁଛି।
ଏଇଟା କଣ କାତ ମାରୁଛ ନା କଣ?
ଯା ରେ ଯା ବାସ୍, ଏ ମୋ ଡଙ୍ଗା ଭିତରେ ପାଣି ପଶିଗଲା।
ଏ ହେ, କେତେ ଖାନଦାନୀ ଡଙ୍ଗା ତମେ ଆଣିଥିଲ, ତମର ପାଣି ପଶିଗଲା। କଣ ଭସା ସରିଲା କି? ଡଙ୍ଗା କଣ ଭାସି ଭାସି ପଳେଇଲା ନା କଣ?
ସାଙ୍ଗମାନେ, ମୋ ଡଙ୍ଗା ଭସା ତ ଦେଖିଲେ, କେମିତି ଲାଗିଲା ନିହାତି କହିବେ।
ହଁ, ନିଶ୍ଚିତ କହିବେ। କଣ ଡଙ୍ଗା ପଳେଇବ? ଥାଉ ଥାଉ, ଆଉ ଭସାଅନି। କି ଦାନ୍ତ!
ଆଉ ମୁଁ କୋଲଗେଟ୍ ପେଷ୍ଟରେ ଘଷୁଛି ଟି।
ହଁ, କି ପେଷ୍ଟରେ?
କୋଲଗେଟ୍।
କୋଲଗେଟ୍ ନା ଟୋଲ ଗେଟ୍ ମ? ଟୋଲ ଗେଟ୍ ପେଷ୍ଟରେ ଘଷୁଛ?
ତମ କାନକୁ ଆଉ କିଛି ଶୁଭୁନି କି?
ନା।
ସହଜେ ତ ମୋ ସାଙ୍ଗମାନେ ତମ ଉପରେ କେତେ ରାଗୁଛନ୍ତି, ଆହୁରି ବି ତମେ ମତେ କଥାବାର୍ତ୍ତା କରୁଛ।
ହଉ, ସାଙ୍ଗମାନେ ରାଗୁଛନ୍ତି, ତମେ ବି କଣ ରାଗୁଛ ନା କଣ? ରାଗିଲେ ମୋର ଢୋ ଯା। ତମେ ରାଗିଲେ ମୋର ଢୋ। ଆଉ ତମ ଡଙ୍ଗା ଭସା ସରିଗଲା କି?
ମୋ ଡଙ୍ଗା ତ ବୁଡି ଯିବାକୁ ବସିଲାଣି।
କେତେ ମାନେ ଖାନଦାନୀ ଡଙ୍ଗା, ସେଇଥିପାଇଁ।
ପାଣି ମାନେ
ହଉ, ଚାଲ ଚାଲ, ତମ ଡଙ୍ଗା ବୁଡ଼ିକି ଆଡ଼େ ଭାସି ଯାଉ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ଡଙ୍ଗା ଭସା, ଏବେ ଦେଖନ୍ତୁ ମୋ ଠାକୁର ଦର୍ଶନ।
ଆରେ ବା! ହଉ, ସାଙ୍ଗମାନେ ଆମର ତମ ଠାକୁର ଦର୍ଶନ ବହୁତ ବଢିଆ କରିଛ।
ଜଗନ୍ନାଥେ ହୋ ଜଗନ୍ନାଥେ, ମୁଁ ଯଦି ତମ
କଣ ଜଗନ୍ନାଥଙ୍କୁ ପୁରା ଉଠେଇ ଦେଲେଣି?
ବଡ଼ ଦେଉଳ।
ଉଠେଇଦେଲଣି ପୁରା।
ନାଚି ବୁଲନ୍ତି, ସରପା ବାଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ବଢିଆ ଗାଉଛ।
କେମିତି ଲାଗିଲା ସାଙ୍ଗମାନେ, ନିହାତି କହିବେ। ଆମ କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସାଟା କେମିତି ଲାଗିଲା ନିହାତି।
ଆଡ଼େ ଗଳି ପଇଲେଣି ତମ ଜଗନ୍ନାଥ।
ଛୋଟ ଜଗନ୍ନାଥ, ବଡ ଜଗନ୍ନାଥ।
ହଉ।
ସାଙ୍ଗମାନେ କହିବେ, ମୋର ଠାକୁର ଦେଖା, ଡଙ୍ଗା ଭସା ଆପଣମାନଙ୍କୁ କେମିତି ଲାଗିଲା?
ହଉ।
ସାଙ୍ଗମାନେ, ମୋ ଡଙ୍ଗା ଭସା ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ ମୁଁ ରଖିଦଉଛି ଏବେ, କାହିଁକି ନା ବହୁତ ସାରା କାମ ମୋର ଅଛି। ନମସ୍କାର।